କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଘମାରି ପଞ୍ଚାୟତ ଆଶାକର୍ମୀ ଶିବାନୀ ମଣ୍ଡଳ ନିଜ ଜୀବନକୁ ବିପଦରେ ପକାଇ ବାତ୍ୟା ଦାନା ସମୟରେ ପ୍ରବଳ ପବନ ମେଘକୁ ଖାତିର ନକରି ଅସହାୟ ଲୋକଙ୍କୁ ଯେଉଁଭଳି ଭାବରେ ନିଜ କାନ୍ଧରେ କାନ୍ଧେଇ ବାତ୍ୟା ଆଶ୍ରୟସ୍ଥଳୀକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛନ୍ତି, ତାଙ୍କର ଏହି ସାହସିକତା କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତାଙ୍କ ସହ କଥା ହୋଇ ତାଙ୍କୁ ସମସ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଏସୟୁଜେ ସାମ୍ବାଦିକ ସଂଘ ସମ୍ପାଦକ ସଞ୍ଜୟ କୁମାର ପଣ୍ଡା ଏବଂ କର୍ମକର୍ତ୍ତା ତାଙ୍କୁ ଧନ୍ୟବାଦ ଜଣାଇବା ସହ ତାଙ୍କର ସୁସ୍ଥ ନିରାମୟ ଜୀବନ କାମନା କରିଥିଲେ। ଉପସ୍ଥିତ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ରଶ୍ମି ରଞ୍ଜନ ମହାନ୍ତି ଧନ୍ୟବାଦ ଦେବା ସହ ଏଭଳି ଜଣେ ଆଶାକର୍ମୀ ପାଇଁ ନିଜକୁ ଗର୍ବ ଅନୁଭବ କରିଥିଲେ।
15 ତାରିଖ ସେ ରାଜନଗର।
ଆପଣଙ୍କ ଘର
ବେଶୀ ପେନ୍ ପେନ୍ ନା ଦିଦି, ପୋଡ଼ି ଯାଇଥିଲା।
ମେଡିସିନ ଫେଡିସିନ ଥିଲା ବ୍ୟାଗରେ, ସେ ବ୍ୟାଗଟା ପଡ଼ିଯାଇଛି।
ସେ ଘରକୁ ଆସିବା ଜିନିଷପତ୍ର ଗୁଛା ସମୟରେ ମେଡିସିନ ପତ୍ର ଥିଲା, ସେ ବ୍ୟାଗ୍।
ଇଏ ଫୁଲିଛି କିଛି ନୁହେଁ, ଡେଲିଭରି ବେଳେ ସେ
ନା ସାର୍। ମୋ ନାଁ ହେଲା ଶିବାନୀ ମଣ୍ଡଳ, ବାଘମାରି ପଞ୍ଚାୟତ, ଖାସିମୁଡ଼ା ଗାଁ।
ଆଚ୍ଛା, ଆପଣ କହିବେ, ଗତ ବାତ୍ୟାରେ, ଦାନା ବାତ୍ୟାରେ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ଆପଣ ଯେଉଁ ଭଳିଆ ସହଯୋଗ କରିଥିଲେ, ତା ଉପରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କ'ଣ କ'ଣ କରିଥିଲେ ସେ ସମୟରେ?
ଆମର ମେଡ଼ିକାଲ ଷ୍ଟାଫ୍ ପାଖରୁ ଆମକୁ ଖବର ଆସିଥିଲେ, ପଞ୍ଚାୟତ ତରଫରୁ ମିଟିଂ କରିକି କୁହାଯାଇଥିଲେ ଯେ କେମିତି ଯାଇକି ସୁରକ୍ଷା କରିବ, ଛୋଟ ଛୁଆ, ଗର୍ଭବତୀ, ପ୍ରସୂତି, ବୃଦ୍ଧ ମା, ମାଉସୀ ଆଉ ଯେଉଁ ପାରାଲିସିସ୍ ହେଇଛି ତାକୁ କେମିତି ସୁରକ୍ଷା ଜାଗାରେ ରଖିବି କି ସୁରକ୍ଷା ଦେବି, କେମିତି ସେବା ଯୋଗେଇବି, ଏଇଟା ଆମକୁ କହିଥିଲେ। ସେଇଟା ଆମେ 23 ତାରିଖରେ ଯାଇକି ତାଙ୍କ ଘର ଘର ବୁଲିକି ଆମେ ସମସ୍ତଙ୍କୁ କହିଲି ଯେ ତୁମର ଆଶ୍ରୟପତ୍ର, ଜିନିଷପତ୍ର ଧରି ଆଉ କେମିତି ଆଶ୍ରୟସ୍ଥଳୀକୁ ଯାଇ ରହିବ। ସେଠି ସରକାର ତରଫରୁ ଖାଇବା ପିଇବା, ରହିବା, ପାଣି ବ୍ୟବସ୍ଥା ସବୁ ଅଛି। କଥା କହିଲା ବେଳକୁ ତା ପରଦିନ 24 ତାରିଖରେ ଆମେ ଯାଇକି ତାଙ୍କ ଘରକୁ ଗଲି। ଯେତେବେଳେ ମଉସା ଗର୍ଭବତୀ ଘରେ ହୋଇଯାଇଛି, ତାକୁ ପଚାରିଲି, ଆମେ ଯିବ ମେଡ଼ିକାଲ? ସେ ମନା କଲେ, କହିଲେ ନା, ମୁଁ ମେଡ଼ିକାଲ ଦେବିନି। ଆମଙ୍କର ଟାଇମ୍ ନଥିଲା ବି ଆମର ଡେଲିଭରି ହେବା ପାଇଁ। ଆମର ତିନି ଜଣଙ୍କର ଡେଲିଭରି ହେଇଯାଇଛି ଆଉ ଡିସେମ୍ବର ଜାନୁଆରୀକୁ ଆମର ଡେଲିଭରି ଟାଇମ୍ ଅଛି। ସେ ସବୁ ମା ଛଅ ଜଣ ଅଛି, ସେ ମନା କଲେ। ତାପରେ ମାଉସୀ ମଉସା, ତାଙ୍କ ପୁଅ ନାହିଁ, ବାହାରେ ଅଛି, କିଏ ଫିସିଂ ଯାଇଯାଇଛି।
କେତେ ଜଣଙ୍କୁ ଆପଣ ସେଇଭଳିଆ ସହଯୋଗ ସମସ୍ତେ ସେଇଭଳିଆ କାନ୍ଧରେ ବସେଇ ନେଇଥିଲେ?
ସାତ ଜଣଙ୍କୁ। ହଁ, ସେ 1 କିଲୋମିଟର କାଦୁଅରେ ଆସିବ, ତାପରେ ରୋଡ଼ ପାଖରେ ଆଉ ଜଣେ ମାଉସୀ, ବଡ଼ ପୁଅ ଜାଲ ବୁଣୁଛି ଆଉ ସେ ମାଉସୀ ଜଣେ କଣରେ ବସିକି କାନ୍ଦୁଛି। ମୁଁ କହିଲି, ମାଉସୀ, ତମେ ଯିବନି ଆଶ୍ରୟସ୍ଥଳୀକୁ? ନା, ମୁଁ କିଭଳି ଯିବି, ମୋତେ କେହି ନେଇ ଯାଉନି, ଯେ କାନ୍ଦୁଛି। ମୁଁ କହିଲି, ମାଉସୀ ଚାଲନ୍ତୁ, ମୁଁ ତୁମକୁ କାନ୍ଧରେ ନେଇକି ଯିବି। ସେତେବେଳେ ଆମର ସରପଞ୍ଚ ସାର୍ଙ୍କୁ ଡାକିଲି, ସାର୍ ଚାଲନ୍ତୁ ଟିକେ ତାଙ୍କ ଘରକୁ। ସେ ସାର୍ ବି ଗଲେ ମୋ ସାଙ୍ଗରେ। ଯାଇକି ମୁଁ ତାକୁ କ'ଣ କଲି, ତାଙ୍କ ଦୁଆର ମୁହଁରୁ ବସି ପଡ଼ି କାନ୍ଧରେ କରିକି ଗୋଡ଼ ଦୁଇଟାକୁ ଯୋଡ଼େଇ ଦେଲି, ହାତଟାକୁ ମୁଁ ବେକ ଆଡ଼କୁ ରଖି ପଛପଟେ ହାତ ଧରିକି ମୁଁ ନେଇକି ନିଜେ ଆସିଲି।
ଆଚ୍ଛା, ଆପଣ କହିପାରିବେ, ଆପଣଙ୍କର ଏ କାର୍ଯ୍ୟ ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ କଥାବାର୍ତ୍ତା ହେଲେ, ଆପଣ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି। ମୁଁ ଏମିତି ଜୀବନରେ ଆସିବ ବୋଲି ବି ମୁଁ ଜାଣିନଥିଲି। ମୁଁ ସେ ପାଇଁ ବି କାମ କରିନଥିଲି। ମୋ ସେବାକୁ ମୁଁ ସଦାବେଳେ ଆବରେଇ ନିଏ। ମୋତେ ଯେ ଆଜି ବାତ୍ୟା ପାଇଁ ନା, ତା ଆଗରୁ ଗର୍ଭବତୀ କି ପ୍ରସୂତି କି କାହାର ଦେହ ପା ଖରାପ ହେଲେ ମୁଁ ଘର ସଂସାର ଛାଡ଼ିଦେଇକି, ମୋ କାନଟା ବାଜିଲା ମାନେ ମୁଁ କେମିତି ଯିବି? ମୋ ଦେହ ପା ଖାଇବା ବି ଛାଡ଼ିଦିଏ, ମୁଁ ମୁଣ୍ଡ ବି ମୁଁ ସେମିତି କୁଣ୍ଡାଇନି। ମୁଁ ଲୋକଙ୍କୁ ସେବା କରିବା ପାଇଁ ସଦାବେଳେ ମୁଁ ଆଗ୍ରହ ଅଛି।
ଠିକ୍ ଅଛି। ଆଚ୍ଛା, ଆପଣ ପରିଚୟ ଦେବେ?
ସଞ୍ଜୟ କୁମାର ପଣ୍ଡା, ଏସୟୁଜେ ସାମ୍ବାଦିକ ସଂଘର ସେକ୍ରେଟାରୀ।
ଆଚ୍ଛା, ଏସୟୁଜେ ସାମ୍ବାଦିକ ସଂଘର ଜିଲ୍ଲାର ସେକ୍ରେଟାରୀ ହିସାବରେ ଆପଣ ଆଜି ଯେଉଁ ଶିବାନୀ ମଣ୍ଡଳ ଘରକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ବର୍ତ୍ତମାନ ଶିବାନୀ ମଣ୍ଡଳ ଓଡ଼ିଶା ନୁହଁ, ପୁରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚିତ ଚେହେରା ହେଇଛନ୍ତି। ବାଘମାରି ପଞ୍ଚାୟତ ତା ପାଇଁ ନାଁ କରିଛି। ସେ ଜଣେ ଆଶାକର୍ମୀ ହେଇକି ଯେଉଁ ଟାଇପ୍ର ସେବା ବାତ୍ୟାରେ, ଦାନା ବାତ୍ୟାରେ ଯୋଗେଇଲେ, ତାହା ବିଶ୍ୱବାସୀଙ୍କୁ ସ୍ତମ୍ଭିତ କରିବା ସଙ୍ଗେ ସଙ୍ଗେ ମହିଳାମାନଙ୍କୁ ବି ଆଗକୁ ବଢ଼ିବା ପାଇଁ ବି ସୁଯୋଗ ଦେଇଛି, ଉତ୍ସାହ ପ୍ରେରଣା ଦେଇଛି। ଶିବାନୀ ମଣ୍ଡଳ ଆଶାକର୍ମୀ ହେଇପାରେ, କିନ୍ତୁ ଗୋଟେ କାନ୍ଧେଇକି ଗୋଟେ ସ୍ତ୍ରୀ ଲୋକକୁ କାନ୍ଧେଇକି ନେଇ ବାତ୍ୟାସ୍ଥଳରେ ପହଞ୍ଚେଇବା, ଇଏ ଗୋଟେ ତାଙ୍କ ପାଖେ ସକ୍ଷମ ନହେଲେ ବି ସେ ଚେଷ୍ଟା ଜାରି ରଖିଛନ୍ତି। କୌଣସି ଗାଡ଼ିକି ଅପେକ୍ଷା କରିନାହାନ୍ତି, ଯାହାକି ସାରା ବିଶ୍ୱ ବର୍ତ୍ତମାନ ସ୍ତବ୍ଧ ହେଇଛି ଶିବାନୀ ମଣ୍ଡଳଙ୍କ ଉପରେ। ଆଉ ମୁଖ୍ୟମନ୍ତ୍ରୀ ବି ସ୍ୱତନ୍ତ୍ର ଭାବରେ ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ଆମର ଏସୟୁଜେ ସାମ୍ବାଦିକ ସଂଘ ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଶିବାନୀ ମଣ୍ଡଳକୁ ରାଜ୍ୟପାଳ ପୁରସ୍କାର ସହିତ ରାଷ୍ଟ୍ରପତି ସାହସିକ ପୁରସ୍କାର ଦେଲେ ତାହେଲେ ଶିବାନୀ ମଣ୍ଡଳ ଆହୁରି ଉତ୍ସାହ ହେଇକି ଆଗକୁ ଭଲ ଭଲ କାମ କରିବେ ବୋଲି ଆମେ ଆଶା କରୁଛୁ।
ପରିଚୟ ଦେବେ।
ଡକ୍ଟର ରଶ୍ମିରଞ୍ଜନ ମହାନ୍ତି, ମେଡ଼ିକାଲ ଅଫିସର, CHC ରାଜନଗର।
ଆପଣଙ୍କର ଆଶା ଦିଦି ଶିବାନୀ ମଣ୍ଡଳ ଆଜି ରାଜ୍ୟରେ ଯେଉଁଭଳିଆ ଭାବରେ ନାମକରଣ କଲେ, ଯାହା ଆପଣ ତ ନିଜେ ଜାଣିଛନ୍ତି, ତାଙ୍କ ଉପରେ ଆପଣଙ୍କର ମତାମତ କ'ଣ?
ଆକ୍ଚୁଆଲି ସେ ମୋର ଯେଉଁ ଆଶାମାନେ ଅଛନ୍ତି, 5-10 ଜଣ ଆଶା ଭିତରେ ସିଏ ବି ଗୋଟେ ଆଶା, ଯିଏକି ସେମାନେ କିଛି ସ୍ୱାର୍ଥକୁ ଛାଡ଼ି ସେମାନେ କାମ କରନ୍ତି ଏବଂ କାମ ବହୁତ ଭଲ ଭାବରେ ସେମାନେ କରନ୍ତି। ସମସ୍ତେ ଆଶା କରନ୍ତି, କିନ୍ତୁ ଆମର ଯେଉଁ ନୀତିଦିନ କାମ ସବୁ ଟାର୍ଗେଟ୍ ହଉ ଆରମ୍ଭ କରି ଯାହା ଠିକ୍ ସମୟରେ ସେ ହସ୍ପିଟାଲକୁ ପେସେଣ୍ଟ ଆଣନ୍ତି, ଇମ୍ୟୁନାଇଜେସନ୍ ଠିକ୍ ଭାବରେ କେମିତି ତାଙ୍କର ଆଚିଭ୍ କରିବେ, ସେମାନେ ତା ଦେହରେ ଲକ୍ଷ୍ୟ ରଖନ୍ତି। ଯେତେ ବାତ୍ୟା ଯାଇଛି, ଏତେ ବାତ୍ୟା ପ୍ରୋନ୍ ଏରିଆ, ସବୁଥିରେ ସେମାନେ କାମ କରିଛନ୍ତି। କିନ୍ତୁ ସେ ନିହାତି ପାଇବା ଯୋଗ୍ୟ। ସେ ଏହା ପାଇବା ଦ୍ୱାରା ଆମେ ଯଦି ୟାକୁ ଦେଉଛନ୍ତି, ତା ଉତ୍ସାହ ବଢ଼ିବ, ଅଲଗା ଆଶାମାନେ ତାର କାମ କରିବେ। ଯାହା ହଉ, ମୁଁ ମୁଖ୍ୟମନ୍ତ୍ରୀ ଯେ ଆମର ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ତାଙ୍କର ଏଇ ଉଦ୍ୟମ ଦ୍ୱାରା ସମସ୍ତଙ୍କ ଯେଉଁ ଫିଲ୍ଡ ଲେଭେଲ ୱାର୍କର ମାନେ ଉତ୍ସାହିତ ହେବେ କାମ କରିବା ପାଇଁ।
ପଟ୍ଟାମୁଣ୍ଡାଇରୁ ସନ୍ତୋଷ ପତିଙ୍କ ସହ ଖୋଜ ଖବର ନ୍ୟୁଜ୍।